Hi friend, good morning. ଆପଣମାନକେ TusharPinkyOfficial YouTube ଚ୍ୟାନେଲରେ ସ୍ୱାଗତ। ମୁଇଁ Pinky ଆଜିର ଏଇ new video ଆପଣମାନଙ୍କର ସାଙ୍ଗେ share କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ last ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି comment ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ନା, ତ please ଚ୍ୟାନେଲକେ ଟିକେ like, share, comment କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓକେ last ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜିର ଭିଡ଼ିଓରେ ଆମେ ଯେଉଁ ଘରେ ନେଇକି ପୁରୁଣା ଶାଢ଼ୀ ମାନେ use କରିସାରିଲା ପରେ ଇନେ ସେନେ ରଖୁଁ, ତ ବହୁ ଜାଗା ବି ସେ ନିଏ। ମୁଇଁ ଆଜି ପୁରୁଣା ଶାଢ଼ୀକେ use କରିକି ସୁନ୍ଦର ସୁନ୍ଦର ପାପୋଛା ବନଉଛେଁ। ତ ପାପୋଛାର video ମୁଇଁ ଆପଣମାନଙ୍କର ସାଙ୍ଗେ share କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ last ପର୍ଯ୍ୟନ୍ତ ଦେଖିବେ। ଏମିତି କରିନା ଶାଢ଼ୀ ଆମେ use କରିସାରିଲା ପରେ waste ହେଇଯାଏ, ଇନେ ସେନେ ପକାଉଁ। ଗୋଟେ ଦୁଇଟା ଶାଢ଼ୀ କେନ ପୋଛା ପୋଛି ବନେଇକି ସରିଯାଏ, କିନ୍ତୁ ଆଉ ସବୁ ଶାଢ଼ୀ ତ ଏମିତି store ରହିକି ଜାଗା ବି ଅପରିଷ୍କାର ହୁଏ ଆଉ ବହୁତ ଜାଗା ବି ସେ ନିଏ। ତ ଆମେ ସେ ପୁରୁଣା ଶାଢ଼ୀ ମାନକେ ନା ଆଉ କେମିତି ବହୁତ ଦିନ use କରିପାର୍ମା ଏମିତି ପାପୋଛା ବନେଇକି, ନିହାତି ଭାବରେ ପାପୋଛା ବନାଲେ ଦେଖିଲେ ଏକା ଜାଣିପାରିବେ ପାପୋଛା ବନାବାର ଭିଡ଼ିଓଟା। ଆଉ ଭିଡ଼ିଓଟା last ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଯେ ଆମେ ପୁରୁଣା ଶାଢ଼ୀ କେମିତି synthetic ଶାଢ଼ୀ ହଉ କି cotton ଶାଢ଼ୀ ହଉ, ଯେନ୍ ବି ଶାଢ଼ୀରେ ନା ଆମେ ଘରେ ନା ବହୁତ easily ବିନା ଖର୍ଚ୍ଚରେ ଆଉ ଆମେ ପାପୋଛା ବନେଇ ପାର୍ମା। ଖାଲି ଟିକେ ଆମକେ ପରିଶ୍ରମ କରବା ଲାଗି ପଡ଼ବା ଆଉ ଟିକେ time ଦେବା ଲାଗି ପଡ଼ବା। ମାନେ ଗୋଟେ ଘଣ୍ଟାରେ ନା ଗୋଟେ ପାପୋଛା ତ ପୁରାପୁରି ready ହେଇଯାଏ। କିନ୍ତୁ ଏମିତି ଏକା ଆମେ time loss କରିଦେଉ ଇଆଡ଼େ ସିଆଡ଼େ ହେଇକି କି mobile ଦେଖିକି କି ଆଉ କିଛି କରିକି। କିନ୍ତୁ ସେତ୍କି ଟାଇମ୍ରେ ଟିକେ time ବାହାର କରିକି ଯଦି କର୍ମା ନା, ତ ଘର ବି ଅପରିଷ୍କାର ନେଇ ହୁଏ ଆଉ waste ଜିନିଷରେ ଆଉ ଗୋଟେ କିଛି ଜିନିଷ ବଣିକି ଆମେ ସେଟାକେ ଆଉ କିଛି ଦିନ use କରିପାର୍ମା। ତାପରେ ତାହାକେ ଫୋପାଡ଼ି ଦେଲେ ବି ଚଲ୍ବା। ତ ଭିଡ଼ିଓକେ ମୁଇଁ ଆପଣମାନେ last ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛେ। ନିହାତି ଭାବରେ ଭିଡ଼ିଓଟା କେମିତି ହେଇଛି comment ଦ୍ୱାରା ଜଣାବେ।